ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ନମସ୍କାର ଦର୍ଶକ ବନ୍ଧୁ, ଆଜି ହଉଛେ ଶ୍ରାବଣ ମାସର ଚତୁର୍ଥ ସୋମବାର। ଆଉ ଆଜି ଆମେ ଆସିକି ପହଞ୍ଚିଛୁ ବୀରମହାରାଜପୁର ମେଣ୍ଢାମାଲ ଗ୍ରାମର ବାବା ଗୁପ୍ତେଶ୍ୱରଙ୍କର ମନ୍ଦିରରେ। ଆଉ ଆଜି ବର୍ତ୍ତମାନ ଝଡ଼ି ଝକର ହେଇଛେ ଆଉ ଲୋକ ଆସିକିରି ଭିଜିକିରି ବି ପ୍ରଭୁ ଶଙ୍କରଙ୍କର ଦର୍ଶନ କରିଛନ୍। ତ ଆମ ପାଖେ ଅଛନ୍ ମନ୍ଦିରର ପୂଜକ, ମନ୍ଦିର କମିଟି ମେମ୍ବର ଆଉ ବିଭିନ୍ନ ଶ୍ରଦ୍ଧାଳୁ। ଚାଲୁନ୍ ପଚରାଇ ବୁଝମା, ତାଙ୍କଠାରୁ କିଛି ଅଧିକା ଜାନମା ଆଉ ପ୍ରତିକ୍ରିୟା ନେବା ସିଧାସଳଖ ତାଙ୍କଠାରୁ। ଆମ ପାଖରେ ଅଛନ୍ ଅନେକ ଶ୍ରଦ୍ଧାଳୁ, ଚାଲୁନ୍ ପଚରାମା ଆଜି ଦିନରେ ସେ କାଣା କହୁଛନ୍। ଆପଣ ସ୍ୱାଗତ।
ହ୍ୟାଲୋ, ଶିବଶଙ୍କର ବାବା କି ନମସ୍କାର। ଆଜି ହେଉଛି ଚତୁର୍ଥ ସୋମବାର, ଶିବ ପୂଜା। ଆଜି ଆସିଥିଲୁ ମେଣ୍ଢାମାଳ ଗ୍ରାମକୁ ଦେଖି। ସେଥିରେ ବହୁତ ଝରି ବର୍ଷା ହେବାରୁ ଆମେ ବାଟରେ ରହିଯାଇଛୁ। ଆଉ ଆଗରେ ଅଛି କେଶଲଗା, ସେଠାରେ ମହୁ ଜଳସେଇ ହେଉଛି। ସେଥିପାଇଁ ଆମେ ବାଟରେ ରହିଯାଇଛୁ। ଯିବା ପାଇଁ ଆମକୁ ବହୁତ ଅନୁରୋଧ କରୁଛୁ।
ଆମର ପାଖରେ ଆଉ ଜଣେ ଅଛନ୍ ମନ୍ଦିର ପୂଜକ, ତାଙ୍କଠାରୁ ପଚରି ବୁଝମା ସେ କାଣା କହୁଛନ୍।
ମୋ ନାଁ ରାଜେନ୍ଦ୍ର ବେହେରୀ, ମେଣ୍ଢାମାଲ ଗୁପ୍ତେଶ୍ୱରଙ୍କର ପୂଜକ ମୁଁ। ଆଉ ଗୁପ୍ତେଶ୍ୱର ବାବାଙ୍କର ଶ୍ରାବଣ ମାସରେ ବହୁତ ଚାରି ସୋମବାର ଯେତେ ଆମର ବହୁତ ପ୍ରବଳ ଭିଡ଼ ହେଇଥିଲେ। ଆଜି ଦୂର ଦୂରାନ୍ତର ବହୁତ ଭକ୍ତମାନେ ଆସିଥିଲେ। କିଏ ବର୍ଷାରେ ଆସିକି ମହାପ୍ରଭୁ ଦର୍ଶନ କଲା, କିଏ ଗାଡ଼ି ମଟରରେ ଅନେକ ଲୋକ ଭିଜିକିରି ଦର୍ଶନ କଲେ ଶିବ ବାବାଙ୍କୁ। ଦର୍ଶନ କରି ସାରିଲା ପରେ ଆମର ଏଠାରେ ଗୋଟେ ଅସ୍ଥାୟୀ କାମ ଟିକେ ଅଛି ବୋଲି କେହି ରହିବାର ନାହିଁ ଯେ ସେ ଅସ୍ଥାୟୀ କାମ ଲାଗି ଆମେ ପ୍ରଶାସନ କିଛି ଆମର ଦେଖିବାର ନାହିଁ, ପ୍ରଶାସନର କିଛି ଏମିତି ଯୋଜନା ବି ଦେବାର ନାହିଁ। ଯେତେ ଲେଖି ପଢ଼ିକି ଦେଲେ ବି ସେ ଛାତ ଗଲି ଯାଉଛି ମହାପ୍ରଭୁ, ସେ ରୋଷେଇ ଘରରେ ରୋଷେଇ ଝରକା ନାହିଁ, ସେ ସବୁ ଅସୁବିଧା ହେଉଛି। କୁଆଁରେ ପାଣି ପତ୍ରରେ ପଡ଼ିଯାଉଛି। ଏସବୁ ଅସୁବିଧା ଦେଖିକିରି ଲୋକେ ବି ତମେ ଟିକେ କୁଆଁରୁ କମ ପାଣି ଆଣୁଛ, ନହେଲେ ପ୍ରବଳ ବର୍ଷା ଯେନେ ଆସିଲେ ଭିଜିକିରି ଲୋକ ଦର୍ଶନ କରିକି ଯାଉଛନ୍ତି। ମହାନ କାଳରୁ ପ୍ରଭୁ ଅଛନ୍ତି ଗୁପ୍ତେଶ୍ୱର ବାବା, ଇଏ ବାହାରିକିରି ଯୁଗ ଯୁଗରୁ ଅଛି, ଏଟା ଆମେ ବି ଜାଣିନୁ, ଆମ ବାପ ଅଜା ବି ସେମାନେ ଜାଣିନୁ।
ଆମର ପାଖରେ ଅଛନ୍ ମନ୍ଦିରର ପୂଜକ, ଆଉ ତାକୁ ପଚରାମା ମନ୍ଦିରର ଉପରେ କିମ୍ବଦନ୍ତୀ କାଣା ଅଛି ଆଉ ବର୍ଷକ ସେମାନେ କେତେଟା ତିହାର ପାଳନ କରସନ୍, ସିଧାସଳଖ ପଚରାମା ତାଙ୍କ ଠାରୁ। ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା। ଆମ ଏଇଟା ହେଲା ମେଣ୍ଢାମାଳ ଶ୍ରୀ ଶ୍ରୀ ବାବା ଗୁପ୍ତେଶ୍ୱର। ଏନେ 12 ମାସକେ 13 ଯାତ୍ରା କରାଯାଏ। ଏନେ ଦଣ୍ଡ ଝାମୁ ଯାତ୍ରା ହୁଏ, ରାମଲୀଳା ହୁଏ, ଏଟା ଫଗୁନ ପୂର୍ଣ୍ଣମୀ ବି ହୁଏ। ଆମର ଏଇଟା ଚାଲିଥିଲା, ବର୍ତ୍ତମାନ ଆମର ସୋମବାର ସରିଯାଇଛି। ଏଇଟା ଚତୁର୍ଥ ନମ୍ବର ଶନିବାର ମାନେ ସୋମବାର। ଆମ ଏଇନା ବହୁତ ପୁରାତନ କାଳରୁ ଲୋକେ ଆସୁଛନ୍ତି। ଏଥିରେ କିମ୍ବଦନ୍ତୀ ତ ଆଜ୍ଞା ଆମେ ଜାଣିନାହିଁ, ସେଟା ବୁଢାମାନଙ୍କର କଥା। କିଛି କିଛି ଆମର ଏତେ କିଛି ଲେଖାପଢା ନାଇଁନ, ଆମ ପାଖରେ କିଛି କିଛି ନାଇଁନ, ଯାହା କିଛି ଆମେ ବି କିଛି ପାଇନା। ଏଇଟା ବାବା ଗୁପ୍ତେଶ୍ୱର ସବୁ ଗୁପ୍ତ ରଖିବେ। ଭକ୍ତମାନେ ବି ଆସିକିରି ଯେ ଯାହାର ମନସ୍କାମନା ପୂର୍ଣ୍ଣ କରୁଛନ୍, ସମସ୍ତେ ସଫଳ ହେଇକି ଯାଇଛନ୍, କେହି ବିଫଳ ନାହିଁ। আর ଆପଣ ବି ଆସିଛନ୍ ଆଉ ସବୁ ତ ଦେଖୁଛନ୍, ମନ୍ଦିର କିମ୍ବଦନ୍ତୀ ଆମେ କହି ନାଇଁ ପାରୁ। ଆଉ ବହୁତ ଭକ୍ତ ଆଜି ସକାଳୁ କିଛି ନା ହେଲେ 1000 1200 ଭକ୍ତ ଆଜି ଭିଡ଼ ହେଇଥିଲେ। ଏଇଟା ବାବା ଗୁପ୍ତେଶ୍ୱର ମେଣ୍ଢାମାଳ। ଆଜି ଆମର ବର୍ଷା ଲାଗି ରହିଛେ, ତଥାପି ଭକ୍ତମାନେ ବହୁତ ଆଶା ନେଇକିରି ମନ୍ଦିରକୁ ପ୍ରବେଶ କରୁଛନ୍। ତାପରେ ବି ମୁଡ଼ିଆ ମୁଡ଼ି ମାରିକି ଯାଉଛନ୍, ତଥାପି ଏଇଟା ଚାଲିଛି ଆମର।
ମନ୍ଦିରର ଉନ୍ନତିକରଣ ଲାଗି ସରକାର କିଛି ପଦକ୍ଷେପ ନେଇ?
ନାଇଁ ଆଜ୍ଞା, ଆମକୁ ଏଇନା ସରକାରର କିଛିର କିଛି ସରକାର କିଛି ନାଇଁ ଦେଖବାକୁ ଆଜ୍ଞା। ଆମକୁ ଏ ଉନ୍ନତିକରଣ କିଛି ନା ହବା ଆଜ୍ଞା। ଆମର ମନ୍ଦିର ପଡି ରହିଛି। ଆମେ ସବୁ ଏଇଟା ସମସ୍ତେ ଯିଏ ମାନସିକ କଲା, ଯିଏ ଯାହା ଭାବିକି ଯାହା ଦେଲା, ସରକାର ଆମକୁ ଏଥିଲାଗି କିଛି ଉନ୍ନତି ଲାଗି କିଛି।
ତ ଏଟାର ଉପରେ ନେଇକି ଆପଣ ସରକାର କାଣା ମତାମତ?
ଆମକୁ ଟିକେ ସରକାର ଟିକେ ଦେଖିଲେ ଟିକେ ଭଲ ଲାଗତା ଟିକେ ଆଜ୍ଞା। ଆମର ସରକାର ଟିକେ ନେଇକି ଟିକେ ପ୍ରଶାସନ ଟିକେ ନଜର ଦେଲେ ଭଲ ଲାଗତା। ମନ୍ଦିର କେ ତାମାନେ ଛାତ ଗଲୁଛେ, କୌଣସି ରହିବାର ଲାଗି ଜାଗା ନାହିଁ, ସ୍ଥଳୀ ଜାଗା ନାହିଁ, କୌଣସି ଝିଅ ପିଲାମାନେ ଲାଟ୍ରିନ୍ ବାଥରୁମ ଟେ ମାନେ ଏକ କାଟି ଯିବାର ଲାଗି କିଛି ବି ହେନ୍ତା ଆମର ପାଖରେ କିଛି ନାଇଁନ। ଆମେ ବହୁତ ଦିନ ଜୀବନ ଯାପନ ବହୁତ କଷ୍ଟରେ କଟଉଛୁ ଆଜ୍ଞା ଏନେ।
ଆପଣ ଆଗରୁ ପ୍ରଶାସନକେ କିଛି କହିଥିଲେ?
ଆଜ୍ଞା, ଲେଖି ପଢି ବହୁତ ଥର ଦେଲୁନ ଆଜ୍ଞା। ହଁ, ଏଥର ହେଇଯିବା, ସେଥର ହେଇଯିବା, କିଛି ଆଜ୍ଞା ନା ହେବା। ସବୁ ଯାହା ହେଇଛି ସବୁ ବେକାର, କେହି ନାଇଁ ଶୁଣବାର ଆଜ୍ଞା।
ମେଣ୍ଢାମାଲ ଗାଁର ଜଣେ ଗ୍ରାମବାସୀ, ଯିଏ ପୂଜା ଦୋକାନ ବି କରିଛନ୍, ଆଉ ସେ ଆଜି ଅବସରରେ କାଣା କହିବେ ପଚରାମା।
ଆଜି ଲାଷ୍ଟ ସୋମବାର ଶ୍ରାବଣ ମାସର। ଦେଖୁନ୍, ଏ ମାସର ବହୁତ ଲୋକ ହେଇଥିଲେ ଆଜି ଆମର ଶିବ ମନ୍ଦିର ମେଣ୍ଢାମାଲ ଗ୍ରାମରେ। ବର୍ଷା ହେବାରୁ ବହୁତ ଲୋକ ଟିକେ ଅସୁବିଧା ଭୋଗ କରୁଛନ୍ତି। ତେଣୁକରି ଆମର ପୂଜାର ସାମଗ୍ରୀ ଟିକେ ସବୁ ସରିଯାଇଛି, ଲୋକ ପାଇପାରିଲେ ନାହିଁ ବି। ଏତିକି କହି ମୁଁ କର୍ତ୍ତବ୍ୟ କରୁଛି।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ମେଣ୍ଢାମାଲ ଗାଁର ବାବା ଗୁପ୍ତେଶ୍ୱର ପୀଠରେ। ଆଉ ଆଜି ପ୍ରବଳ ଭିଡ଼ ଥିଲା। ବର୍ଷା ସତ୍ତ୍ୱେ ବି ଶ୍ରଦ୍ଧାଳୁ ଆସିକି ତାଙ୍କର ଭକ୍ତି ଭାବନା ସହିତ ପାଣି ଢାଲିଟେ ଦେଇକିରି ପୂଜା କରିକି ଗଲେ। ଆଉ ଭକ୍ତ ଚାହିଁଥିସି ବର୍ଷକ ଥରେ ଶ୍ରାବଣ ମାସ କେନ୍ତିକିରି ମୁଇଁ ମେଣ୍ଢାମାଲ ଗାଁକେ ଯିମି ଆଉ ମେଣ୍ଢାମାଲ ଗାଁକେ ଯାଇକିରି ବାବା ଗୁପ୍ତେଶ୍ୱରଙ୍କ ପୀଠରେ ମୁଇଁ ପୂଜା ଲାଗି କରିବି। ଆଉ ଏଥିଲାଗି କରସି, ତାର ପରିବାର ସୁଖ ସମୃଦ୍ଧି, ତାର ଶାନ୍ତି ଲାଗି ପରିବାର ସେ ଆସିକିରି ସପରିବାରକେ ଧରିକି କରସି। ଆଜ୍ଞା, ତାର ଭିତରେ ଗୋଟେ କଥା ଅଛି ଯେ ଯେତେବେଳେ କାଉଡ଼ି ଭକ୍ତ ଭିଜି ଭିଜିକିରି ରାତି ସାରା ଚାଲି ଚାଲିକି ଆସି ଆଉ ବାବାଙ୍କର ପୀଠରେ ପାଣି ଢାଲଟେ ଦେସି ଆଉ ପୂଜା ଅର୍ଚ୍ଚନା କରସି, ସେ ବର୍ଷ ସାରା ଯେତିକି ତାର ରୋଗ ଦୁଃଖ କିଛି ଥାଏ, ସେଟା ସେ ଭଲ ହେବା ବୋଲି ମନସ୍କାମନା କରସି ଆର୍ ଆଇସି। ଆଜ୍ଞା, ଆପଣ ଇ ସବୁର କାର୍ଯ୍ୟକ୍ରମ ଦେଖୁଥିଲେ ଆମର ଚ୍ୟାନେଲ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ ମାଧ୍ୟମରେ। ଆଜ୍ଞା, ବୁଧ ମାସ ଆସିଗଲା। ବୁଧ ମାସରେ ବର୍ତ୍ତମାନ ଆଗକେ ଆସୁଛେ ଗଣେଶ ପୂଜା ଆଉ ଆମ ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ। ତ ଇ ନୂଆଖାଇ ଅବସରରେ ଆମର ଚ୍ୟାନେଲ ବିଭିନ୍ନ କାର୍ଯ୍ୟକ୍ରମ ଦେଖାବା। ତ ଆମର ଆଶା, ବିଶ୍ୱାସ ଆଉ ଭରସା ଅଛି, ଆପଣ ଆମର କାର୍ଯ୍ୟକ୍ରମକେ ଦେଖିବେ, ନିହାତି ଭାବରେ ଦେଖିକିରି ଆମ କାର୍ଯ୍ୟକ୍ରମକେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ଫଲୋ କରିବେ। ମେଣ୍ଢାମାଲରୁ ପ୍ରଫୁଲ୍ଲ ପତି ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ।